ଦର୍ଶକ ବନ୍ଧୁ, ଆଜି ସ୍ୱାମୀର ରାଗ ଚରମ ସୀମାରେ ପହଞ୍ଚି ଯାଇଥିଲା। ସ୍ତ୍ରୀକୁ ବାରମ୍ବାର ସନ୍ଦେହ କରୁଥିଲା, ଆଉ ଆଜି ଟିକେ ସନ୍ଦେହ ଅଧିକ ହୋଇଯାଇଥିଲା। ସେଥିପାଇଁ ତ ସ୍ତ୍ରୀକୁ ତଳେ ପକାଇ ଛାତି ଉପରେ ବସି ପଡ଼ିଥିଲା ଆଉ ତାପରେ ଜୀବନ ନେଇଯାଇଥିଲା। ଦର୍ଶକ ବନ୍ଧୁ, ଆମେ କହୁଛୁ ମାମା ପ୍ରଧାନଙ୍କ କଥା। ସ୍ୱାମୀ ସାଗର ପ୍ରଧାନ। ମାମା ପ୍ରଧାନଙ୍କୁ ହତ୍ୟା କରିଛି ସାଗର ପ୍ରଧାନ। ମାମା ପ୍ରଧାନ ଆଉ ସାଗର ପ୍ରଧାନ ଉଭୟ ପ୍ରେମ ବିବାହ କରିଥିଲେ। ମାମା ଆଉ ସାଗର 4 ବର୍ଷ ପୂର୍ବେ ଭଲ ପାଇ ବାହା ହୋଇଥିଲେ। ଉଭୟଙ୍କର ଦେଢ଼ ବର୍ଷର ପୁତ୍ର ସନ୍ତାନଟିଏ ରହିଛି। ତେବେ ସାଗର ବିଭିନ୍ନ ସମୟରେ ମାମାଙ୍କ ଚରିତ୍ରକୁ ନେଇ ସନ୍ଦେହ କରୁଥିଲା, ଆଉ ସେଇ ସନ୍ଦେହଟା ଆଜି ମାମାର ଜୀବନ ନେଇଗଲା। ଦର୍ଶକ ବନ୍ଧୁ, ରାଜ୍ୟ ରାଜଧାନୀ ଭୁବନେଶ୍ୱର ଭରତପୁର ଥାନା ଅନ୍ତର୍ଗତ ତେଲୁଗୁ ସାହିରେ ଘଟିଛି ଏଭଳି ଏକ ଚାଞ୍ଚଲ୍ୟକର ଘଟଣା। ସାତ ଜନମର ସାଥୀ ହେବା ପାଇଁ ଶପଥ ଦେଇଥିବା ସାଗର ମାମା ସାଙ୍ଗରେ 7 ବର୍ଷ ପାଇଁ ବି ସାଥ ଦେଇପାରିଲା ନାହିଁ। ସାରା ଜୀବନ ସୁରକ୍ଷା ଦେବା ପାଇଁ ପ୍ରତିଜ୍ଞା କରିଥିବା ସ୍ୱାମୀ ସାଗର ଶେଷରେ ନିଜ ପତ୍ନୀକୁ ହତ୍ୟା କରିଛି। ହଁ ଦର୍ଶକ ବନ୍ଧୁ, ପରକ୍ରିୟା ପ୍ରୀତି ସନ୍ଦେହ ଅଭିଯୋଗରେ ସ୍ତ୍ରୀର ଛାତି ଉପରେ ବସିଗଲା ଆଉ ହତ୍ୟା କଲା। ଏମିତି କିଛି ଅଭିଯୋଗ ଆସିବା ପରେ ସ୍ୱାମୀ ସାଗର ପ୍ରଧାନଙ୍କୁ ଭରତପୁର ଥାନା ପୋଲିସ ଅଟକ ରଖିଛି। ଆଉ ଆଜି ମାମାର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ତାଙ୍କର ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ମାମାର ଚରିତ୍ରକୁ ନେଇ ସାଗର ପ୍ରାୟ ପ୍ରାୟ ସମୟରେ ସନ୍ଦେହ କରୁଥିଲା। ଏମିତିକି ସ୍ୱାମୀ ସ୍ତ୍ରୀ ଭିତରେ ବିଭିନ୍ନ ସମୟରେ ଝଗଡ଼ା ହେଉଥିଲା। ପରିବାର ଲୋକଙ୍କ ହସ୍ତକ୍ଷେପ ପରେ ସେସବୁ ସମାଧାନ ହୋଇଯାଉଥିଲା। ଆଉ ତାପରେ ଭୁବନେଶ୍ୱରରେ ରହି ସୁଖର ସଂସାର ଗଢ଼ିବେ ବୋଲି ପଳାଇ ଆସିଥିଲେ ମାମା ଆଉ ସାଗର। ପ୍ରାୟ ଦେଢ଼ ମାସ ତଳେ ସାଗର ମାମା ଭରତପୁରର ସତ୍ୟନଗର ସ୍ଥିତ ତେଲୁଗୁ ସାହିର ରାମହରି ଦାସଙ୍କ ଘରେ ଭଡ଼ା ରହୁଥିଲେ। ସାଗର ରଙ୍ଗମିସ୍ତ୍ରୀ ଭାବରେ କାମ କରୁଥିଲେ। ଯାହା ରୋଜଗାର କରୁଥିଲେ, ଅଭାବୀ ପରିବାରର ଭୋକ ମେଣ୍ଟୁଥିଲା। ଆଉ କିଛି ଦିନ ପୂର୍ବରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହୋଇଥିଲା। କଥା ଯାଇ ଭରତପୁର ଥାନାରେ ପହଞ୍ଚିଥିଲା, ଆଉ ପୋଲିସର ହସ୍ତକ୍ଷେପ ପରେ ଘଟଣାର ଆପୋଷ ସମାଧାନ ହୋଇଥିଲା। ଘରକୁ ସମସ୍ତେ ଫେରିଥିଲେ। ଆଉ ଆଜି ଅପରାହ୍ନ ସମୟରେ ମାମାକୁ ହତ୍ୟା କରିଛି ସାଗର। ଆଉ ଯେତେବେଳେ ହତ୍ୟା କରୁଥିଲା, ଠିକ୍ ସେତିକି ବେଳେ ମାମାର ପାଟି ଶୁଣି ଧାଇଁ ଆସିଥିଲେ ଘର ମାଲିକର ସ୍ତ୍ରୀ। ଆଉ ଦେଖିଲା ବେଳକୁ ମାମା ଆଉ ଏ ଦୁନିଆରେ ନଥିଲା। ସଙ୍ଗେ ସଙ୍ଗେ ପୋଲିସକୁ ଫୋନ କରିବା ପରେ ଅଭିଯୁକ୍ତ ସ୍ୱାମୀ ସାଗରକୁ ଗିରଫ କରିଛି ଭରତପୁର ଥାନା ପୋଲିସ। ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।